ଭୋଜି କଥା କହିଲେ କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ କି, ମାନେ ଭୋଜି ନ ଯିବା ପାଇଁ। ତ ମୁଁ ବି ଗୋଟେ ଏମିତି ଭୋଜିରେ ପହଞ୍ଚିଥିଲି, ଯେଉଁଠିକାର ଆମ୍ବିଏନ୍ସ ପୁରା ଥିଲା ଲକ୍ଜରିୟସ୍ ଆଣ୍ଡ ତା'ର ଖାଇବା ଓହୋ କି ଟେଷ୍ଟି, ଆଣ୍ଡ ଏତେ ପ୍ରକାର ଭେରାଇଟି ଥିଲା, ମୋତେ ଅଧାର ଖାଇବାର ନାଁ ହିଁ ଜଣା ନଥିଲା। ବଟ୍ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁକି କରିଛି, ଯେଉଁଟାକି ପୁରା ଭିଡ଼ିଓ ଆପଣ ଏଇଥିରେ ଦେଖିପାରିବେ। ତ ବାପା, ମା, ଛୁଆ ମିଶିକି ପଳେଇ ଆସିଥିଲୁ ଭୋଜି ଖାଇବା ପାଇଁ ଆଣ୍ଡ ଡିସାଇଡ଼୍ କରୁଥିଲୁ ଯେ ଫାର୍ଷ୍ଟ ଆମେ କ'ଣ ଖାଇବୁ, ମାନେ ସ୍ନାକ୍ସ ଉପରେ ଯିବୁ ୟା ଫିର୍ ଡାଇରେକ୍ଟ ଯାଇକି ଡିନର୍ କରିବୁ। ତ ଆମର ଫାଇନାଲ୍ ହେଇଥିଲା, ନାଇଁ ଚାଲ ଆମେ ଆଗ କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେବା, ତାପରେ ଯାଇକି ଫଟୋସୁଟ୍ ଟିକେ କରିଦେଇକି ତାପରେ ଆମେ ଯିବା ଗୁପଚୁପ୍ ଖାଇବା। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଗ ଫାର୍ଷ୍ଟ ଆମର ବ୍ରାଇଡ଼୍ ଆଜି କିଏ ଅଛନ୍ତି। ତ ମୁଁ ଟିକେ ଜୁମ୍ କରିଦେବି, because already ମୁଁ ଏଠି ଗିଫ୍ଟ ଦେଇକି ପଳେଇ ଆସିଥିଲି ଆଣ୍ଡ ମୋର ଭିଡ଼ିଓ କରିବା ପାଇଁ ମନ ନଥିଲା। ତ ଇଏ ହେଉଛନ୍ତି ଆମର ବ୍ରାଇଡ଼୍। ସୋ ଚାଲନ୍ତୁ, ଏବେ ଏଣ୍ଟ୍ରି କରାଉଛି ଆଣ୍ଡ ଦେଖାଉଛି ଆପଣଙ୍କୁ କେମିତି କ'ଣ ଭ୍ୟୁଜ୍ ଥିଲା। ତ ଦେଖିପାରୁଥିବେ, ଏଠି ଫଟୋ ସୁଟ୍ କରିବା ପାଇଁ କିଛି ଏମିତି ହିଁ ସଜାସଜି ହେଇଥିଲା। ୟାର ଅଲରେଡ଼ି ଫଟୋ ମୋର ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିସାରିଛି। ତ ଏମିତି ଦେଖନ୍ତୁ, ମୟୂର ଡିଜାଇନର ଏମିତି କିଛି ଫୁଲରେ ବନା ହେଇଥିଲା। ଏଇଟା ହେଉଛି ଆମର ବାହାରୁ ଭିତରକୁ ଯିବାର ଏଣ୍ଟ୍ରି ଗେଟ୍। ଏଇଟା ଦେଖିପାରୁଥିବେ, ଏଠି ୱେଲକମ୍ର ଗୋଟେ ମିରର ଲାଗିଛି, ଯେଉଁଟାକି ବହୁତ ସୁନ୍ଦରରେ ସଜ ହେଇଥିଲା। ଆଣ୍ଡ ମୁଁ ଏଇଠି ଟିକେ ମାନେ ଏମିତି ଜଷ୍ଟ ଗୋଟେ ଲୁକ୍ ଗୋଟେ ନେଇଥିଲି ଯେ କେମିତି ଦେଖାଯାଉଛି ଶାଢ଼ୀରେ। ଭୋଜିଟା ଆମର ପ୍ରଥମେ ଡ୍ରିଙ୍କରୁ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡ ମୁଁ ଏଇଠି ଅର୍ଡ଼ର ଦେଇଥିଲି ଗୋଟେ ମସଲା ସୋଡ଼ା ଆଣ୍ଡ ସିଏ ବି ଦେଇଥିଲେ ଗୋଟେ ସ୍ପ୍ରାଇଟ୍ର ଗୋଟେ ସମଥିଙ୍ଗ କ'ଣ ଗୋଟେ ଦେଇଥିଲେ। ତ ଏଇଠି ଦେଖିପାରୁଥିବେ, ଏଇଟାର ସାଜସଜ୍ଜା କେତେ ସୁନ୍ଦର ହେଇଛି। ମାନେ ତୁମକୁ ଲାଗିବ ଯେମିତି ଗୋଟେ ରେଷ୍ଟୁରାଣ୍ଟ ଆପଣ ଆସିଛନ୍ତି, ଲାଗିବନି ଗୋଟେ ଭୋଜି, ଲାଗିବ ଫାଇଭ୍ ଷ୍ଟାର୍ ହୋଟେଲକୁ ଆପଣ ପୁରା ଆସିଛନ୍ତି। ତ ଏଇଠି କିଛି ଫଟୋ ସୁଟ୍ ମୁଁ ଏମିତି କରୁଥିଲି। ତ ଡ୍ରିଙ୍କସ୍ ନେଲା ପରେ ଫାଇନାଲି ଆସିଲି ଗୁପଚୁପ୍। ଆଣି ଝିଅ ପିଲାମାନେ ଜାଣିଥିବେ ଗୁପଚୁପ୍ ଖାଇବା ପାଇଁ କେତେ ଭଲ ପାଆନ୍ତି। ଗୁପଚୁପ୍ ହେଉଛି ଝିଅମାନଙ୍କର ଇମୋସନ୍। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଟିକେ ଦୂରରୁ ଯେ କେତେ ଆମ୍ବିଏନ୍ସଟା କେତେ ସୁନ୍ଦର ହେଇଛି। ତ ଫାଇନାଲି ମୁଁ ବସିଗଲି ଏବେ ଗୁପଚୁପ୍ ଖାଇବା ପାଇଁକି। ତ ମାମୁଁ ବାପା ମୋର ଏଇଠି ଟିକେ ଭିଡ଼ିଓ ନେଉଥିଲେ ମୁଁ ଗୁପଚୁପ୍ ଯେତେବେଳେ ଖାଉଥିଲି। ଆଣ୍ଡ ଦେଖିପାରୁଥିବେ, ଏବେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଶାଢ଼ୀରେ ପୁଣି ଆସିକି ଗୁପଚୁପ୍ ଖାଉଛି। ପ୍ରାୟ ସମୟରେ ମୁଁ ଡ୍ରେସ୍ ମାନେ ପିନ୍ଧେ, ଶାଢ଼ୀ ଯେବେ ଆସେ ଆମ ଘର ରିଲେଟିଭ୍ ଭିତରେ ଯେବେ ଆସେ ଭୋଜି ଖାଇବା ପାଇଁ, ସେବେ ଶାଢ଼ୀ ପିନ୍ଧେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଥାନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ଯାଇ ଦେଖାଉଛି ତା ଭୋଜିର ଆମ୍ବିଏନ୍ସ ଗୁଡ଼ାକ କେମିତି ଥିଲା, ମାନେ ଡେକୋରେସନ୍ ସବୁ କେମିତି କ'ଣ ହେଇଥିଲା। ତ ଏସବୁ ନୂଆ ସିଷ୍ଟମ୍ ଜାଣିଥିବେ, ଅଟୋମେଟିକ୍, ମାନେ ଆପଣଙ୍କୁ ଆଣିବା ପାଇଁ ଯିବାକୁ ପଡ଼ିବନି, ଏମିତି ଘୁରି ଘୁରି ଆପଣଙ୍କ ହାତ ପାଖକୁ ଆସିବ। ଆପଣଙ୍କର ଯାହା ନିଡ଼୍ ଥିବ ଆପଣ ସେଇଠୁ ନେଇକି ଖାଇପାରିବେ। ତ ଆମର ଏଇଟା ଦେଖିପାରୁଥିବେ, ଏଇ ଭୋଜିଟାର ଦାୟିତ୍ୱ ନେଇଥିଲେ ଆମର SS creation. ତାଙ୍କ ବିଷୟରେ ମୁଁ କିଛି କହି ରଖୁଛି। ଯଦି ଆପଣଙ୍କୁ କେବେ ମ୍ୟାରେଜ୍ ଫଙ୍କସନ୍ ହେଲା କି ବ୍ରତଘର ହେଲା କି ବାର୍ଥଡ଼େ ପାର୍ଟି ହେଲା କି ଏନଗେଜମେଣ୍ଟ, ଯାହା ବି କିଛି କରିପାରିଥିବେ, ଆପଣ ଏମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବରଟା ଆପଣ ଏଇଠି ଦେଖିପାଇଲେ। ତ ନମ୍ବର ନେଇକି ଆପଣମାନେ ଚାହିଁବେ କଣ୍ଟାକ୍ଟ କରିପାରିବେ। ୟାଙ୍କର ଷ୍ଟାଫ୍ ମାନେ ବହୁତ ବଢ଼ିଆ, ବିହେଭିୟର୍ ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯାହା ବି ଦରକାର, ସେମାନେ ସବୁ ପୁରା solid and delicious and perfect କରିକି ଦେଇପାରିବେ। ତ ମୋତେ କୁହାଯାଇଥିଲା ଟିକେ ପ୍ରମୋସନାଲି ପାଇଁ କରିଦେବେ, ତ ସେଇ ଖୁସିରେ ଟିକେ ପ୍ରମୋସନ୍ କରିଦେଇଥିଲି। ଆଉ ଗୁପଚୁପ୍ ଭାଇ ମୋତେ ପୁରା ହସି ହସି ଖୁସିରେ ଖୁସିରେ ଗୁପଚୁପ୍ ଦେଇଦେଉଥିଲେ କି ମ୍ୟାଡ଼ାମ୍, ଗୁପଚୁପ୍ ଖାଆନ୍ତୁ, କିନ୍ତୁ କେମିତି ଲାଗିଲା ଆପଣଙ୍କ ଚ୍ୟାନେଲରେ ଟିକେ ଦୟାକରି କହିବେ। ମୁଁ କହିଲି ଠିକ୍ ଅଛି ଭାଇ, ମୁଁ କହିଦେବି। ସୋ ମୋର କାମ ଥିଲା, ସେଇଟା ମୁଁ କରିଦେଲି। ତ ମାମୁଁ ବାପା ଏଠି ଆମର ନେଇକି ପଳେଇ ଆସିଲେ ତାଙ୍କ ମନପସନ୍ଦ ସବୁ ଖାଇବା। ତ ଫାଷ୍ଟଫୁଡ଼୍ ଉପରେ ଯାହା ବି କିଛି ଥିଲା ସେ ନେଇ ଆସିଥିଲେ। ବୁଦ୍ଧି ଯଦି କିଛି ନାହିଁ। ହୁଁ, କ'ଣ ନା ମୁଁ ଜାଣିନି, ଖାଇଦେଲି। ଆଉ ସବୁ ନୂଆ ଅଛି ଆଇଟମ୍ ନା। ଏଇଟା ଦିଅ, ଏଇଟା ଟିକେ ଦିଅ। ନାଇଁ, ରାଗଟା ନୁହଁ, ସେଇଟା ଦିଅ।
ଅଧା ଆଇଟମ୍ର ନାଁ ମୋତେ ଜଣା ନଥିଲା, ସୋ ନାଁ ସବୁ ଏଇଠି ମେନସନ୍ ହେଇଛି, ଆପଣମାନେ ପଢ଼ିପାରୁଥିବେ। ଦେଖନ୍ତୁ, ଦହି କବାବ, ଚିକେନ୍ କବାବ, ନାଁ ସବୁ ମେନସନ୍ ହେଇଛି। ଆପଣମାନେ ଏଇଠୁ ଦେଖି ଜାଣିଦେବେ ଯେ ଆମେ କ'ଣ କ'ଣ ସବୁ ନେଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି ଆଣ୍ଡ ଟେଷ୍ଟ କରିବା, ଖାଇବା, କହିବା କେମିତି ଲାଗୁଛି।
ହଁ। ଚିକେନ୍ ଲଲିପପ୍ ଆଣ।
ତ ଏଥିରେ ଅଛି ଆମର ଚିକେନ୍ କବାବ ଆଣ୍ଡ ଦହି କବାବ ଆଣ୍ଡ ରୋଲ୍ କେଶରୀ ମଲାଇ ଆଣ୍ଡ ଅଛି ଏଥିରେ ପନିରର, ଦେଖିପାରୁଥିବେ, ପନିର ଟିକ୍କା ଆଣ୍ଡ ଚିକେନ୍ ଲଲିପପ୍।
ହେମନ ହସ ହସୁନା।
ତ ଏଇଠି ବନା ହେଉଥିଲା ଲାଇଭ୍ ରୋଷେଇ, ମାନେ ଆପଣ ଯାହା ବି କିଛି ଖାଉଥିଲେ ଏଇଠି ଲାଇଭ୍ ବନା ହେଉଥିଲା। ଆପଣ ଡାଇରେକ୍ଟ ଯାଇକି ସେଇଠି ବନେଇକି ଆପଣଙ୍କ ଅନୁସାରେ କରିକି ବନେଇକି ଖାଇପାରିବେ ଅର୍ଡ଼ର ଦେଇକି କି ମୋର ଏମିତି ବନେଇ ଦିଅ, ସେମିତି ବନେଇ ଦିଅ।
ଆମ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସିଲି ମୁଁ ବା, ତମେ ଖାଇବ ବୋଲି। ଖାଉନ, ପଡ଼ିଯିବ ବା। ଏଇଟା ଖାଇବ? ସେଇଟା ଯୋଉ ଥୋଇ ସେଇଟା ଖାଇଦେଲ।
ଏଇଟା ବନ୍ଧୁକ।
ଆଉ ସେଇଟା ଖାଇଦିଅ, ଏଇଟା କୁଲଫିଟା, ଆଉ ଖାଇଦିଅ।
ବନ୍ଧୁକ।
ଖା, ମୋ ସାଙ୍ଗେ ଯିବା କାଲି, ସେପଟେ ଖାଇଦେଇ ସିଆଡ଼େ ପଳେଇବା। ଗୋଡ଼ କାଟିଲାଣି ମୋର।
ଲୋକ ତ ଏଇପଟେ ଖାଲି ଏଗୁଡ଼ା କେତେ ବୁଲୁଛି ଇଆଡ଼େ।
ଏତେ ସବୁ ଖାଇବା ପରେ ଅପେକ୍ଷା କରିପାରିଲିନି, ଚାଲିଲି ମାନେ ଡିନର୍ କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଡିନର୍ରେ କ'ଣ କ'ଣ ହେଇଛି। ମଟନ୍ ଫଟନ୍ ତ ସବୁ ହେଇଛି। ଚାଲ ଖାଇଦେଇକି ଆସିବା ଆଉ କଥା ହେବା। ଏତେ ସବୁ ଖାଇବା ଖାଇବ ଆଉ ଲାଷ୍ଟକୁ ମିଠା ନ ଖାଇବ, ତାହେଲେ ଖାଇବା ହଜମ କେମିତି ହେବ? ତା ଲାଷ୍ଟକୁ ମୁଁ ଆଣିଥିଲି ଏଠି କ୍ଷୀରି ପାଇଁ। ଆଣ୍ଡ ଏଠି କ୍ଷୀରି ହେଇନଥିଲା, କ୍ଷୀରିସା ହେଇଥିଲା, ମାନେ କ୍ଷୀରିରେ ଛେନା ପଡ଼ିଥିଲା। ତ ମୁଁ ବି ଟିକେ ନେଇ ଆସିଥିଲି ଖାଇବା ପାଇଁକି ଆଣ୍ଡ ବହୁତ ଟେଷ୍ଟି ବି ହେଇଥିଲା।
ନିଅ, ମିଠା ଖାଇଲେ ହଜମ ହୁଏ।
ପିଇଛି।
ପିଇ ଦେଇଛ କେତେବେଳେ ବା?
ବରଯାତ୍ରୀ ଦେଖି ଆମେ ପଳେଇ ଆସିଥିଲୁ ଘରକୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।